Hello to all, welcome to our YouTube channel Behera Smart School. ପିଲାମାନେ, ଆଜି ଆମେ ପଢ଼ିବା 10th କ୍ଲାସ୍ର ଚାପ୍ଟର 2 ପାର୍ଟ 4 ପଢ଼ିବା। ପାର୍ଟ 4ରେ କ'ଣ ଅଛି ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ମାନେ ଇଲେକଟ୍ରନ ପରିବହନ ସଂସ୍ଥା। ତ ଟୋଟାଲି ଯେଉଁ ଇଲେକଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମଟା ଅଛି ପିଲାମାନେ, ଏଇଟା କେଉଁଥିରେ ତିଆରି ନା ଆମର ଇଲେକଟ୍ରନ କ'ଣ, ଇଲେକଟ୍ରନ ପ୍ରୋଟନ୍। ଇଲେକଟ୍ରନ ମାନେ କ'ଣ ପିଲାମାନେ ନା ଇଲେକଟ୍ରନ ପ୍ରୋଟନ୍ ମାନେ ହାଇଡ୍ରୋଜେନର ପଜିଟିଭ୍ ଚାର୍ଜ। ତ ଏ ଦୁଇ ଜଣ ମିଶିକି, ଏମାନେ ମିଶିକି, ଏଇ ଅଣୁମାନେ ମିଶିକି ଆମର ଇଲେକଟ୍ରନ ପରିବହନ ସଂସ୍ଥାଟାକୁ ତିଆରି କରୁଛନ୍ତି ବା ଏମାନଙ୍କ ଦ୍ୱାରା ହିଁ ଆମର ଇଲେକଟ୍ରନ ପରିବହନ ସଂସ୍ଥା ଚାଲୁଛି। ତ ମାନେ ଇଲେକଟ୍ରନ ପରିବହନ ମାନେ ଇଲେକଟ୍ରନ ଆମର ଗତି କରୁଛି ପିଲାମାନେ, ହଁ ନା ନାହିଁ? ଇଲେକଟ୍ରନ ଗତି କରୁଛି। ତ ଇଲେକଟ୍ରନ ଗତି କରୁଛି ମାନେ ସେଥିରେ ଇଲେକଟ୍ରନ ନିହାତି ରହିବା ଆବଶ୍ୟକ। ତାହେଲେ ଇଲେକଟ୍ରନ ଆଉ ପ୍ରୋଟନ୍କୁ ନେଇକି ଆମର ଇଲେକଟ୍ରନ ପରିବହନ ସଂସ୍ଥା କାମ କରୁଛି। ଆମେ ଇଲେକଟ୍ରନ ପରିବହନ ସଂସ୍ଥା କ'ଣ ପାଇଁ ପଢ଼ୁଛେ ନା ଆମର କ'ଣ ଥିଲା ପିଲାମାନେ? କୋଷୀୟ ଶ୍ୱସନ। ଆମ ଟପିକ୍ ଏଠୁ ଯେଉଁ ଷ୍ଟାର୍ଟ ହେଇଛି ଆମର କୋଷୀୟ ଶ୍ୱସନ। ତ କୋଷୀୟ ଶ୍ୱସନରେ କମ୍ପ୍ଲିଟ୍ ହେବା ପାଇଁ ତିନିଟା ଷ୍ଟେପ୍ ଲାଗୁଥିଲା, ହଁ ନା ନାହିଁ? ଫାର୍ଷ୍ଟ ହେଲା ଗ୍ଲାଇକୋଲାଇସିସ୍ ଥିଲା, ତାପରେ ସାଇଟ୍ରିକ୍ ଏସିଡ୍ ସାଇକେଲ୍ ଥିଲା, ହଁ ନା ନାହିଁ? ତାପରେ ଆମର ଇଲେକଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତାହେଲେ ଆମେ ଗ୍ଲାଇକୋଲାଇସିସ୍ ଆଉ ସାଇଟ୍ରିକ୍ ସାଇକେଲ୍ ପଢ଼ି ଦେଇଛେ, ସାଇଟ୍ରିକ୍ ଏସିଡ୍ ସାଇକେଲ୍। ତାପରେ ଆମେ ପଢ଼ୁଛେ ଏବେ ଇଲେକଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତ ପୂର୍ବ ଭଳିଆ ମଧ୍ୟ ଆମେ ଏଠି ଦେଖିବା ଇଲେକଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମଟା ଆମର କେଉଁଠି ହେଉଛି। କୋଷୀୟ ଶ୍ୱସନ ମାନେ କୋଷ ଭିତରେ ହେବ ନା କୋଷ ଭିତରେ କେଉଁ ଜାଗାରେ ହେଉଛି ପିଲାମାନେ? ନା କୋଷ ହେଲା ଏଇଭଳିଆ, ଓକେ। କୋଷ ଭିତରେ ଥିଲା ଗୋଟେ ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। ସେର ଚିତ୍ର ହେଲା ଏଇଭଳିଆ ପାଖାପାଖି, ହଁ ନା ନାହିଁ? ଏଇଟା ହେଲା ବହିର୍ଝିଲି, ଏଇଟା ହେଲା ଆମର ଅନ୍ତର୍ଝିଲି, ଇଏ ହେଲା କ୍ରିଷ୍ଟି, ଆଉ ୟାକୁ କୁହାଯାଏ ମାଟ୍ରିକ୍ସ। ଏ ଭିତର ଜାଗାକୁ ମାଟ୍ରିକ୍ସ କୁହାଯାଏ। ତାହେଲେ ଆମର ଇଲେକଟ୍ରନ ପରିବହନ ସଂସ୍ଥାଟା କେଉଁଠିରେ ଅବସ୍ଥିତ ନା ଏଇ ଯେଉଁ ଅନ୍ତଃଝିଲି ଆଉ ବହିର୍ଝିଲି, ଅନ୍ତଃଝିଲିରେ ହିଁ, ଅନ୍ତଃଝିଲିରେ ଆମର ଏଇ ଯେଉଁ ଏଇଟା ଅନ୍ତଃଝିଲି, ଅନ୍ତଃଝିଲିରେ ଆମର ଏଇ ଜାଗାରେ ଆମର ଇଲେକଟ୍ରନ ପରିବହନ ସଂସ୍ଥାଟି ଅଛି। ତ ଦେଖିବା ଇଲେକଟ୍ରନ ପରିବହନ ସଂସ୍ଥାରେ କ'ଣ ହେଉଛି। ତ ଜାଣିପାରୁଛ ନା କ'ଣ ହେବ? ଫାଇନାଲି ପ୍ରଡ଼କ୍ଟ ଆମର ATP ଆସିଥିଲା। କୋଷୀୟ ଶୋଷଣରେ କ'ଣ ଦରକାର? କୋଷରେ ଶୋଷଣ ହେଇକି ଆମର ଶକ୍ତି ଆସିବାର ଥିଲା, ATP ଆସିବାର ଥିଲା। ଯେଉଁ ଗ୍ଲୁକୋଜ୍ ଭାଙ୍ଗିକି ଆମର ATP ଆସିବା ଦରକାର, ହଁ ନା ନାହିଁ? ସରି, ATP ଆମର ପ୍ରଡ଼କ୍ଟ ଆସିବା ଦରକାର। ହଁ, ସରଳୀକୃତ ଖାଦ୍ୟକୁ ନେଇକି ଆମର ଗ୍ଲୁକୋଜ୍ ହେଉଥିଲା, ଗ୍ଲୁକୋଜ୍ ଭାଙ୍ଗିକି ଆମର ଏସବୁ କାର୍ଯ୍ୟ ହେଉଥିଲା। ତ ଯଦି ତୁମେ କନଫ୍ୟୁଜ୍ ଅଛ, ପୁରା ଜାଣିବା ପାଇଁ ଚାହୁଁଛ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ, ତୁମେ କନଫର୍ମ ହେଇଯିବ ପିଲାମାନେ। ତ ସାଇଟ୍ରିକ୍ ଏସିଡ୍ ସାଇକେଲରେ ମନେ ପକାଅ, ଆମର ବାହାରିଥିଲା FADH2 ଆଉ NADH2, ଏଇ ଦୁଇଟା ପ୍ରଡ଼କ୍ଟ ବାହାରିଥିଲା। ମନେ ପଡ଼ୁଛି ନା ନାହିଁ? ଏଠି ଯେଉଁ 2 ଅଛି, ୟାର ନାଁ କ'ଣ ସବୁ ଦେଖ। ଯେଉଁ 2 ଅଛି ମାନେ ଏଇଟା ହେଲା ବିଜାରିତ, ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଇଟା ମଧ୍ୟ ବିଜାରିତ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏହାର ନାଁ ହେଲା ଏଇସବୁ। ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ। ଏଇଟା ସବୁ ସାଇଟ୍ରିକ୍ ଏସିଡ୍ ସାଇକେଲରୁ ଆମର ବାହାରିଥିଲା ବିଜାରିତ ସହକାରକ ଭାବରେ। ଦେଖ, ମୁଁ ଏ ଭିତରୁ ଗୋଟେ ନେଉଛି ନା କ'ଣ ନେବି, ଯେଉଁଟା ଇଚ୍ଛା। NADH2, ଇଏ କ'ଣ ହେଇଛି? ବିଜାରିତ ହେଇକି ଅଛି। ତ ଆମେ ୟାକୁ ଜାରଣ କରିବା। ଜାରଣ କଲେ ଇଏ କ'ଣ ହେବ ନା ଜାରିତ ମାନେ ଇଲେକଟ୍ରନ୍ ଦେବା। ଜାରଣରେ କ'ଣ ହୁଏ? ଇଲେକଟ୍ରନ୍ ଗୋଟିଏ ଆମେ ଦାନ ଦେଇଦେବା। ତ ଏଠୁ ଆମର ଇଲେକଟ୍ରନ୍ ପଳେଇଲେ କ'ଣ କ'ଣ ବାହାରିବ? ଇଏ ଜାରିତ ହେଲେ ଆମର ଇଲେକଟ୍ରନ୍ ବାହାରିବ, ସରି, ପ୍ରୋଟନ୍ ମାନେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପଜିଟିଭ୍ ଚାର୍ଜ ମାନେ ପ୍ରୋଟନ୍, ବୁଝିପାରିଲେ ପିଲାମାନେ? ଇଲେକଟ୍ରନ୍ ବାହାରିବ, ପ୍ରୋଟନ୍ ବାହାରିବ ଆଉ ATP ବାହାରିବ। ଏଇ ଯେଉଁ ସବୁ କାର୍ଯ୍ୟ ହେବ, ଏଇସବୁ କାର୍ଯ୍ୟରେ ଆମର ଶକ୍ତି ମୋଚିତ ହେବ, ଯେଉଁଟାକି ATP। ଏଇଟା ବାହାରିବା ପାଇଁ ଆମେ ଏତେ ସବୁ ଜିନିଷ ପଢ଼ିଲେ କେହି ଭଳିଆ କେମିତି ବାହାରୁଛି ଆମର ATP, ସେଗୁଡ଼ିକ ଆମେ ଦେଖିଲେ। ତ ଦେଖ, ମୁଁ କ'ଣ କରିବି ଏବେ ନା ଏଇ ଚିତ୍ରଟାକୁ ମୁଁ ବୁଝେଇ ଦେଉଛି। ଦେଖ ପିଲାମାନେ, ମାଇଟୋକଣ୍ଡ୍ରିଆ ମୁଁ ଦେଖାଇଥିଲି, ଏଇଟା ହେଲା ବହିର୍ଝିଲି, ଏଇଟା ହେଲା ଅନ୍ତର୍ଝିଲି। ତାହେଲେ ଆମର କାମଟା ହେଉଛି ଅନ୍ତର୍ଝିଲିରେ କେମିତି କ'ଣ ହେବ ସେଇଟା ଆମେ ଏବେ ଦେଖିବା। ଅନ୍ତର୍ଝିଲିରେ କ'ଣ ହେବ ନା।
ନା ଆମର ଯେଉଁ ସହକାରକ ଥିଲେ କ'ଣ ନା NADH2, FADH2, ଏମାନେ କ'ଣ ହେବେ ନା ଜାରିତ ହେବେ। ଜାରିତ ହେଇକି କ'ଣ ହେବେ ନା ଇଲେକ୍ଟ୍ରନ୍ ପଳାଇଲେ କ'ଣ ହେବେ? NAD plus, ଆଉ ଇଏ କ'ଣ ହେଇଯିବ? FAD+। ବୁଝିପାରୁଛ ନା ନାହିଁ ପିଲାମାନେ? ଏଇଟା ସବୁ ଗ୍ରାହକ ଅଣୁ। ଏଇ ଗ୍ରାହକ ଅଣୁମାନଙ୍କ ପାଖରେ ଏମାନେ ସବୁ କାହା ସହିତ? ଇଲେକଟ୍ରନ ପରିବହନ ସଂସ୍ଥା ସହିତ ରିଆକ୍ସନ୍ କରିବେ। ରିଆକ୍ସନ୍ ହେଇକି ଜାରିତ ହେବେ। ଜାରିତ ହେଇକି କ'ଣ ବାହାର କଲେ ନା NAD+ ବାହାର କଲେ। ଇଏ କ'ଣ FAD+ ବାହାର କଲେ। ଏମାନେ ସବୁ ସାଇଟ୍ରିକ୍ ଏସିଡ୍ ସାଇକେଲରୁ ବାହାରିଥିଲେ ସହକାରକ, ବିଜାରିତ ସହକାରକ ଭାବରେ। ତ ଏମାନେ କ'ଣ କଲେ ନା ଇଲେକଟ୍ରନ ପରିବହନ ସଂସ୍ଥା ସହିତ ରିଆକ୍ସନ୍ କରିକି ଏମାନେ ଏମିତି ସବୁ ହେଲେ, ଜାରିତ ହେଇଗଲେ। ତ ଏଥିରୁ ଆମର କ'ଣ ବାହାରିଲା ନା ଇଲେକଟ୍ରନ ବାହାରିଲା। କ'ଣ ବାହାରିଲା? ଇଲେକଟ୍ରନ ବାହାରିଲା ଆଉ ପ୍ରୋଟନ୍ ବାହାରିଲା। ତ ପ୍ରୋଟନ୍ଟା କ'ଣ ଗଲା ନା ଅନ୍ତଃଝିଲ୍ଲି ଆଉ ବହିର୍ଝିଲ୍ଲି ମଧ୍ୟବର୍ତ୍ତୀ ଜାଗାକୁ ପ୍ରୋଟନ୍ ଗତି କଲା। ବୁଝିପାରିଲ? ଆଉ ଇଲେକଟ୍ରନ କ'ଣ ହେଲା ନା ଗ୍ରାହକ ଅଣୁ ପାଖକୁ ଗଲା। ତ ଦେଖ, ଏ ଯେଉଁ ପ୍ରୋଟନ୍ ଗଲା, ପ୍ରୋଟନ୍ ଏଠି ରହିବ। ଇଲେକଟ୍ରନ କ'ଣ କରିବ? ଏଇ ଗ୍ରାହକ ଅଣୁ, ଏଇ ଇଲେକଟ୍ରନ ଯେଉଁ ଯାଇଛି ଏଠୁ, ଏଇ ଇଲେକ୍ଟ୍ରନଟାକୁ ଟ୍ରାନ୍ସଫର୍ କରିଦେବ ପାଖ ଗ୍ରାହକ ଅଣୁକୁ। ଏମିତି ଏଇ ଇଲେକଟ୍ରନ ପୁଣି ଟ୍ରାନ୍ସଫର୍ କରିଦେବ ଏଇ ପାଖକୁ। ବୁଝିପାରିଲ? ଯେହେତୁ ଆମେ ମାଇଟୋକଣ୍ଡ୍ରିଆ ପଢ଼ୁଛେ, ମାଇଟୋକଣ୍ଡ୍ରିଆ ଭିତରେ ମାଟ୍ରିକ୍ସ ଅଛି ନା ନାହିଁ ପିଲାମାନେ? ହଁ, ମାଟ୍ରିକ୍ସରେ ଆମର କ'ଣ ଅକ୍ସିଜେନ୍ ଦ୍ରବୀଭୂତ ହେଇକି ଅଛି। ବୁଝିପାରୁଛ? କ'ଣ ଅଛି ନା ଅକ୍ସିଜେନ୍ ଦ୍ରବୀଭୂତ ହେଇକି ଅଛି। ଏଇ ଯେଉଁ ଇଲେକଟ୍ରନ ସବୁ ଆସିଲେ, ଏଇ ଇଲେକଟ୍ରନ ମାନଙ୍କୁ ମିଶେଇକି ଆମର ଅକ୍ସିଜେନ୍ ସହିତ କ'ଣ ବାହାର କରିବ ନା ୱାଟର ବାହାରିବ, ମାନେ H2O ବାହାରିବ। କେମିତି? ଚାଲ ଦେଖିବା। ହାଇଡ୍ରୋଜେନ୍ ମିଶିବ, ହଁ ନା ନାହିଁ? ଆଉ ଇଲେକଟ୍ରନ ମିଶିବ, ଅକ୍ସିଜେନ୍ ମିଶିବ, ଆଉ ଅକ୍ସିଜେନ୍ ମିଶିକି କ'ଣ ବାହାରିବ ନା H2O ବାହାରିବ। ତ ଦେଖ ପିଲାମାନେ, ବାଲାନ୍ସ କରିବା ଏବେ। ବାଲାନ୍ସ ହେଉଛି ନା ନାହିଁ ଦେଖ। H2O, hydrogen କେତେଟା ଦରକାର ନା ଦୁଇଟା ଦରକାର। ହାଇଡ୍ରୋଜେନ୍ ଦୁଇଟା ମାନେ ଇଲେକଟ୍ରନ ମଧ୍ୟ ଦୁଇଟା ରହିବା ଦରକାର। ଅକ୍ସିଜେନ୍ ଦୁଇଟା ଅଛି, କିନ୍ତୁ ଆମକୁ କେତେଟା ଦରକାର ନା ଗୋଟିଏ ଅକ୍ସିଜେନ୍ ଦରକାର। ତ ଏଠି ଆମେ ହାଫ୍ ଅକ୍ସିଜେନ୍ ନେଇଯିବା। ହାଫ୍ ଅକ୍ସିଜେନ୍ ନେଇଗଲେ ଆମର H2O ବାହାରି ପଡ଼ିଲା। ହଁ, ବାହାରି ପଡ଼ିଲା। ତାପରେ ଦେଖିବା, ୱାଟର ସିନା ବାହାରି ପଡ଼ିଲା, ୱାଟର ବାହାରି ପଡ଼ିଲା, ହେଲା, ଜଳ ବାହାରି ପଡ଼ିଲା। ଆଉ ବାକି ରହିଲା ଆମର କ'ଣ ବାହାରିବାର ନା ATP ବାହାରିବାର। ତ ତୁମେ ଗୋଟେ ଜିନିଷ ଧ୍ୟାନ ଦେଉଥିବ ନା ଆମର ଯେଉଁ ହାଇଡ୍ରୋଜେନ୍ ଏଠି ଯାଉଥିଲା, ହାଇଡ୍ରୋଜେନ୍ ଏଠି ଯାଇକି କ'ଣ ହେବ? ହାଇଡ୍ରୋଜେନ୍ର ସଂଖ୍ୟା ବଢ଼ିଯିବ, ମାନେ ପ୍ରୋଟନ୍, ହାଇଡ୍ରୋଜେନ୍ ତ କହିପାରିବେନି ଏକୁ, ପ୍ରୋଟନ୍ର ପ୍ରୋଟନ୍ ଚାର୍ଜଟି କ'ଣ ହେବ ନା ଏଠି ଇନକ୍ରିଜ୍ ହେବ। ପିଲାମାନେ, ଇନକ୍ରିଜ୍ ହେବା ଫଳରେ କ'ଣ ହେବ ନା ଇନବାଲାନ୍ସ ହେବ। କ'ଣ ହେବ? ଇନବାଲାନ୍ସ ମାନେ ସନ୍ତୁଳନ ଭାରସାମ୍ୟ ହରେଇ ବସିବ। ଏଠି ଇନବାଲାନ୍ସ ଦେଖାଯିବ। ଇନବାଲାନ୍ସ ହେବା ଫଳରେ କ'ଣ ହେବ? ବାଲାନ୍ସ ହେବା ଦରକାର। ବାଲାନ୍ସ କରିବା ପାଇଁ କ'ଣ ହେବ ନା ଏଇ ଶକ୍ତିକୁ ବ୍ୟବହାର କରିବ କିଏ? ATP synthase enzyme. ବୁଝିପାରିଲ? ATP synthase enzyme ଏ ଯେଉଁ H+ ion ବା ପ୍ରୋଟନ୍ର ଶକ୍ତିକୁ ବ୍ୟବହାର କରି ସେ ATP ତିଆରି କରିବ। କେମିତି ନା ADP plus PI ଆଉ ATP, ଇନେ ATP synthase। ବୁଝିପାରୁଛ ନା ନାହିଁ? ଏଇଟା କେମିତି ହେଲା ବୁଝିପାରିଲ ନା ନାହିଁ? ATP synthase ଏ ଯେଉଁ ଏଠି ଅଧିକ ଶକ୍ତି ହେଇଗଲା, ମାନେ ଆମର H+ ଆୟନ ବା ପ୍ରୋଟନ୍ ସଂଖ୍ୟା ଯେତେବେଳେ ବଢ଼ିଗଲା ତ ଇନବାଲାନ୍ସ ହେଲା। ଏହି ଶକ୍ତିକୁ ବ୍ୟବହାର କରି ATP synthase ଆମର ATP ବନେଇଦେଲା। ବୁଝିପାରିଲ? ADP ଆଉ ATPର ଫୁଲ୍ ଫର୍ମ ଜାଣିଛ ନା ନାହିଁ? ADP ମାନେ ଆଡେନୋସାଇନ୍ ଡାଇଫସ୍ଫେଟ୍, ATP ମାନେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ପିଲାମାନେ ଦେଖ, ଡାଇ ମାନେ ହେଲା ଦୁଇ, ଟ୍ରାଇ ମାନେ ହେଲା ତିନି। ଦେଖ, ଏଠି ଡାଇଫସ୍ଫେଟ୍ ଅଛି, ଆଉ ଗୋଟେ ଫସ୍ଫେଟ୍ ଗ୍ରୁପ୍ ଲାଗିଗଲା। ଫସ୍ଫେଟ୍ ଗ୍ରୁପ୍ ଲାଗିଗଲା ପରେ ଇଏ କ'ଣ ହେଇଗଲା? ଟ୍ରାଏ ହେଇଗଲା। ଦୁଇରେ ଏକ ମିଶିଲା, ତିନିଟା ହେଲା। Thank you for watching our video. ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।